My channel. ତ ଆଜି ମୁଁ ଅଛି ଖଣ୍ଡାଧାର ୱାଟରଫଲ୍। ପଛପଟେ ଦେଖିପାରୁଥିବେ ଖଣ୍ଡାଧାର ୱାଟରଫଲ୍। ଖଣ୍ଡାଧାର ୱାଟରଫଲ୍ ଆମେ ଆଜି ବୁଲାବୁଲି କରୁଛୁ।
ବହୁତ ଦିନ ପରେ ଆମେ ସବୁ ସାଙ୍ଗ ମିଶିକି ଗୋଟିଏ ୱାଟରଫଲ୍ ଯାଉଛୁ। ୱାଟରଫଲ୍ ନାଁ ହେଉଛି ଖଣ୍ଡାଧାର ୱାଟରଫଲ୍, ଯାହାକି କେଉଁଝରରେ ଅବସ୍ଥିତ। ଆଉ ପାଗଟା ବି ଆଜି ମସ୍ତ ହେଇଛି, ଦେଖିପାରୁଥିବେ ପୁରା ଗ୍ରୀନି ଇଫେକ୍ଟ, ସବୁଆଡ଼େ ଗ୍ରୀନି, ବାଦଲ ବି ମସ୍ତ ହେଇଛି। ଆଉ କେଉଁଝରରେ ବି ଗୋଟେ ମେଡ଼ିକାଲ କଲେଜ ହେଉଥିବେ ଜାଣିଥିବେ। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଇଏ ହେଉଛି କେଉଁଝର ମେଡ଼ିକାଲ କଲେଜ। କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ଆଉ ସୁନ୍ଦର ମେଡ଼ିକାଲ କଲେଜଟି ହେଉଛି, ଲୋକେସନଟା ବି ବହୁତ ସୁନ୍ଦର ହେଇଛି, ଭଲ ଜାଗାରେ ମେଡ଼ିକାଲ କଲେଜଟି ହେଉଛି। ସାମ୍ନାରେ ଦେଖନ୍ତୁ ପାହାଡ଼ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନି, ପୁରା ନୀଳ ଆକାଶ। ଟ୍ରକ୍ କେଉଁଝର ବହୁତ, କାହିଁକି କହିଲେ କେଉଁଝରଟା ଗୋଟେ ଆମର ମାଇନିସ୍ ଏରିଆ ତ, ତେଣୁ ବହୁତ ଟ୍ରକ୍ ଏଥିରେ ଥାନ୍ତି। ପୁରା ଲାଇନ୍ ଲାଗିଛନ୍ତି ତାଙ୍କର ଲୁହାପଥର ନେବା ପାଇଁ, ପୁରା ଲାଇନ୍ରେ ଅଛନ୍ତି ସବୁ, ମାନେ ସିରିଏଲ୍ କରିଛନ୍ତି। ଆଉ ଆମେମାନେ ବର୍ତ୍ତମାନ କେଉଁଝର ଫେମସ୍ ଜୁଡ଼ିଆ ଘାଟି ଚଢ଼ୁଛୁ। ଆଉ ପାହାଡ଼ ଅଛି ସାଇଡ଼୍ରେ, ଘାଟି ଉପରକୁ ଆମେ ଉଠୁଛୁ ଏବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପାହାଡ଼ ପୁରା କଟା ହେଇକି ରାସ୍ତା ହେଇଛି। ଆଗରୁ ମୁଁ ଆସିଥିଲି, ରାସ୍ତା ଏତେ ଭଲ ନଥିଲା, ଏବେ ରାସ୍ତା ବହୁତ ସୁନ୍ଦର ହେଇଯାଇଛି, ମସ୍ତ ପୁରା। ଆଉ ଏ ଜାଗାରୁ ପୁରା କେଉଁଝରର ଟୋଟାଲ ଟାଉନର ଟୋଟାଲ ଭ୍ୟୁଟା ଦେଖାଯାଏ ପୁରା। ଦେଖନ୍ତୁ କେଉଁଝର ଟୋଟାଲ ଟାଉନଟା ଦେଖାଯାଉଛି ଏଇଠୁ, କେତେ ସୁନ୍ଦର ଦେଖାଯାଉଛି। ସାମ୍ନାରେ ଗୋଟେ ଦେଖିପାରୁଥିବେ ଛୋଟିଆ ଘରଟି, ସେଟା ହେଉଛି ୱାଚ୍ ଟାୱାର। ଆପଣ ସେ ଉପରକୁ ଯାଇକି ୱାଚ୍ ଟାୱାରରୁ ପୁରା କେଉଁଝର ଟୋଟାଲ ଭ୍ୟୁ ଦେଖିପାରିବେ। ଆଗରେ ତାର ଏଣ୍ଟ୍ରି ଅଛି, ଏଇ ପାଖରେ ଯେଉଁ ଗେଟ୍ଟା ଦେଖିପାରୁଛନ୍ତି ସେଥିରେ ଏଣ୍ଟ୍ରି କରିକି ଭିତରକୁ ଯିବେ। ଟ୍ରେକିଂ ଅଛି, ବହୁତ ସୁନ୍ଦର ଜାଗା। ଏଇ ପାହାଡ଼ ସାମ୍ନାରେ ଦେଖନ୍ତୁ କେତେ ପାହାଡ଼ ସବୁ, କେଉଁଝର ପୁରା ପାହାଡ଼ ପର୍ବତରେ ଘେରା, ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼ ଗୁଡ଼ା ଦେଖନ୍ତୁ। ସାମ୍ନାରେ ଦେଖନ୍ତୁ ଖଣ୍ଡାଧାର ୱାଟରଫଲଟି ଆମକୁ ଦେଖାଗଲା ହିଁ, ବହୁତ ହାଇଟ୍ରୁ ପାଣିଟା ପଡୁଛି, କେତେ ସୁନ୍ଦର ଦେଖାଯାଉଛି ଦୂରରୁ ଦେଖିଲା ବେଳକୁ।
ଫାଇନାଲି ଆମେ ଖଣ୍ଡାଧାର ପହଞ୍ଚିଗଲୁ। ଗାଡ଼ି ଫାଡ଼ି ପାର୍କିଂ କରିଦେଇକି ଏଇଠୁ ଆଉ 100 କି 200 ମିଟର ଚାଲିବାକୁ ପଡ଼ିବ। ଗଲା ପରେ ୱାଟରଫଲ୍କୁ ଦେଖିବା। ତ ଏଠି ଆମର ପାର୍କିଂ ପାଇଁ, ଗାଡ଼ି ପାର୍କିଂ ପାଇଁ ଚାର୍ଜେସ୍ ନେଉଛନ୍ତି। ସାମ୍ନାରେ ମନ୍ଦିର ଗୋଟେ ବି ଅଛି, ବାବା ନୀଳକଣ୍ଠେଶ୍ୱର ନମ, ମାନେ ଶିବ ମନ୍ଦିରଟା। ଶିବ ମନ୍ଦିରଟା ବୋଧେ ସୁନ୍ଦର ଅଛି, ପାହାଡ଼ ତଳେ ମନ୍ଦିରଟେ ଅଛି। ଏଠି ପାର୍କିଂ ଚାର୍ଜେସ୍ ନା କେତେ ଟଙ୍କା ନେଉଛନ୍ତି?
70।
70। ବାଇକ୍ ପାଇଁ କେତେ? 20।
ବାଇକ୍ ପାଇଁ 20।
ଏଠି ପାର୍କିଂ ଚାର୍ଜେସ୍ ଅଛି ବାଇକ୍ ପାଇଁ 20 ଟଙ୍କା, ଆଉ ଫୋର୍ ହ୍ୱିଲର୍ ପାଇଁ 70, ଆଉ ବସ୍ ଫସ୍ ହେଲେ 100 ଟଙ୍କା। ଆଜି ଆମେ ସବୁ ଆମ ସ୍କୁଲ ପିଲା ସବୁ ଆସିଛୁ, ମାନେ ଆସିଛୁ ଯେତିକି ଅଛନ୍ତି ଆମ ଥିଲେ, ଆଉ ବହୁତ ଜଣ ଆସିବି ନାହାନ୍ତି,
ବହୁତ ଜଣ ନାହିଁ, ଆଉ ଜଣେ ଆସିନାହିଁ।
ଆଉ ଜଣେ ଆସିନି।
ଆଉ ଜଣେ ଆସିନି, ମିସ୍ କରୁছে ତାକୁ ବହୁତ।
କ'ଣ କରିବା, ଟିକେ ହସ୍ପିଟାଲ କେସ୍ ଅଛି ଆଉ ପାରିବାରିକ ସମସ୍ୟା।
ପାରିବାରିକ ଟିକେ ସମସ୍ୟା।
ପାରିବାରିକ ସମସ୍ୟା। ଇଏ ହେଲା ମଳୟ,
ମୁଁ ଆଗକୁ ଦେଖିଥିବେ, ମୋତେ ଆଗରୁ ଭିଡ଼ିଓରେ ଦେଖିଥିବେ।
ସେ ଯୋଉ ଖାଇଥିବ ବାହାଘର ଭୋଜିରେ ଦି ତିନି ଥର ନେଇକି, ସେଇଠୁ ଜାଣିପାରୁଥିବେ।
ହଁ, ଇଏ ହେଲା ଅଭି, ଇଏ ହେଲା ଶଙ୍କରା, ଯାହା ଗାଡ଼ିରେ ଆସିଛୁ ଆମେ, ଯଶୀପୁର ନାମୀ ନାମୀ ଧମୀ ଲୋକ।
ଆଉ ଡ୍ରାଇଭର, ଆଉ ଯାହା ଗାଡ଼ିରେ ଆମେ ଆସିଛୁ ମାଲ ଧନୀ ଲୋକ ସବୁଠୁ। ଚାଲ।
ଏଇ
ନା ଭାଇ, ଏତେ ଟୋକନ।
ଇଏ ହେଲା ଆମର ଯଶୀପୁର ରାଜା ଅମନ।
ଆମର ଯଶପୁର ରାଜା ଅମନ କୁମାର।
ତ ଏବେ ଆମେ ଯିବା ଆଗକୁ। ମଜା ଆସିଲା ନା ସମସ୍ତ ରାସ୍ତା?
ହଁ, ପୁରା ବଢିଆ ଲାଗିଲା ଏକଦମ।
ବଢିଆ।
କଟକ ରାସ୍ତା ପୁରା ନା?
ଡ୍ରାଇଭରର ଟିକେ ସ୍କିଲ୍।
ହଁ, ଏଇଠୁ ପାହାଚ ସବୁ ଷ୍ଟାର୍ଟ ହେଇଗଲା।
ପାହାଚରେ ଉନ୍ନତି ମାନେ ଟାଇଲ୍ ଲାଗୁଛି ନା, ମଳୟ ଆଉ ଚଢ଼ି ପାରୁନି।
ଟ୍ରେନ୍ ମଗାଉ ମଳେ ପାଇଁ
ତ ଝରଣାର ସ୍ରୋତଟା ଏଇ ଦେଇକି ବୋହିକି ଯାଉଛି ତଳକୁ, ତେଣୁ ସାଉଣ୍ଡଟା ଶୁଭାଯାଉଛି ଏଇଠି।
କ୍ୟାମେରାଟା
ତା ଷ୍ଟ୍ରିମ୍ଟା ଏଇ ଦେଇ ବୁଲି ଯାଉଛି। ଆଜି ବି ଲୋକ ପ୍ରବଳ ଭିଡ଼ ଅଛନ୍ତି, ପ୍ରାୟ ଲୋକ ଫ୍ୟାମିଲି ସହିତ ବୁଲିବାକୁ ଆସିଛନ୍ତି। ସେଠି ବୋର୍ଡ଼ରେ କ'ଣ ଲେଖା ହେଇଛି? ନିଜ ସୁରକ୍ଷା ନିଜ ହାତରେ, ଜଳପ୍ରପାତରେ ଗାଧୋଇବା ବେଳେ ସତର୍କତା ଅବଲମ୍ବନ କରନ୍ତୁ, ପଥରରୁ ଗୋଡ଼ ଖସିଯିବାର ସମ୍ଭାବନା ଅଛି, କୁଣ୍ଡ ଭିତରେ ଗାଧୋଇବା ମନା, ଭିତରକୁ ତେଲ ସାବୁନ ଚପଲ ନିଷେଧ। ଓଇ, ଭିତରକୁ ତେଲ ସାବୁନ ଚପଲ ନିଷେଧ। ଭାଇ ପହଞ୍ଚିଗଲେ। ପାଣିଟା ବହୁତ ଜୋର ପାଣି ପଡ଼ୁଛି, ପାଣି ମୋ ଉପରକୁ ବି ପଳେଇ ଆଇଲାଣି। ପାଣି କେତେ ଉଞ୍ଚାରୁ ପାଣିଟା ପଡ଼ୁଛି ଦେଖନ୍ତୁ, ସେ ଚଟାଣରୁ ପାଣି ପଡ଼ୁଛି। ଏପଟେ ପାଣି ସ୍ରୋତଟା ଯାଉଛି, ପାଣି ସ୍ରୋତଟା ଏତେ ଜୋର ପଡ଼ୁଛି ମୋ ଉପରକୁ ବି ପାଣିଟା ପଳେଇ ଆସୁଛି। ଆଉ ପଥର ପଥର ସବୁ ଶିଉଳି ଲାଗିଛି ପ୍ରବଳ। ଥଣ୍ଡା ଥଣ୍ଡା ପୁରା ମସ୍ତ ଲାଗୁଛି ଏ ଜାଗାରେ ବସିବାକୁ। ପାଣିଟା ବାଜୁଛି, ଗରମ ଏପଟେ ହେଉଛି ନା, ମସ୍ତ ଲାଗୁଛି। ମଳଇ ପୁରା ଆଗକୁ ପଳେଇଗଲା। ଇ ଭାଇ ଭିଜିବୁ। ଓ ମଜା ଲାଗୁଛି, କେମିତି ଲାଗୁଛି?
ଭିଜିଗଲି, ଭିଜିଗଲି ଭାଇ, ବହୁତ ମଜା, ବହୁତ ମଜା।
ଓ ମଳଇ ବହୁତ ମଜା, ପାଣି ପଡୁଛି ପୁରା ମ୍ୟାଜିକାଲ ୱାଟରଫଲ୍। ମାନେ ପବନ ଯେଉଁପଟେ ଦଉଛି ପାଣିଟା ସେପଟକୁ ପଳେଇ ଆସୁଛି। ଏବେ ପବନଟା ଏପଟେ ଦେଲା, ତେଣୁ ପାଣିଟା ସେପଟକୁ ପଳଉଛି। ଓହୋ ମସ୍ତ ଜାଗା ପୁରା, ପୁରା ଫଟୋ ଉଠେଇ ଦେବାନେ ବିଜି। ଆଇଫୋନ୍ ବୟ କୁଟ ଟୁ ଟୁ। ତ ଏଇଠି ଗୋଟେ ୱାଚ୍ ଟାୱାର ଅଛି, ତ ଆମେ ଯିବା ୱାଚ୍ ଟାୱାର ଉପରକୁ। ୱାଚ୍ ଟାୱାର ଉପରକୁ କେମିତି ଭ୍ୟୁଟା ଦେଖାଯାଉଛି ଜଣାପଡ଼ିବ। ଭାଇ ସ୍ଲିପ୍ କରୁଛି ଦେଖିକି, ଏଇ ସ୍ଲିପ୍ କରୁଛି ଦେଖିକି। ତ ପାଣି ଜୋରଦାର ହେଇଛି ନା, ତେଣୁ ସ୍ଲିପ୍ କରୁଛି, ପାହାଚ ଗୁଡ଼ା ସବୁ ସ୍ଲିପ୍ କରୁଛି। ଓହୋ ପଛଆଡ଼େ ରହିଲା ଭ୍ୟୁଟା ଦେଖନ୍ତୁ, ଓ ମସ୍ତ ଲାଗୁଛି ନା। କ୍ୟାମେରା ଭିତରେ ପୁରା ପାଣି ମୋର ପଶିଗଲା ଲେନ୍ସରେ, ଜଣା ପଡ଼ୁନି। ଓହୋ ବହୁତ ଉଚ୍ଚାରୁ ପାଣିଟା ପଡ଼ୁଛି, ତେଣୁ ଖଣ୍ଡା ସଦୃଶ ଟାଇପ୍ର, ମାନେ ଖଣ୍ଡା ଦେଖାଯାଉଥିବା ପରି ପାଣିଟା ପଡ଼ୁଛି, ତେଣୁ ୟା ନାଁ ବୋଧେ ଖଣ୍ଡାଧାର ତେଣୁକି ହେଇଛି। ତ ବହୁତ ଉଞ୍ଚାରୁ ପାଣିଟା ପଡ଼ୁଛି, ତ ପାଣିଟା ଉପରୁ ପଡ଼ୁଛି, ଯେଉଁ ପବନଟା ଯେଉଁ ମାରୁଛି, ତେଣୁକି ଫ୍ଲୋଟା ଏପଟ ସେପଟ ହେଇଯାଉଛି। ଏପଟ ପବନ ହେଲେ ସେପଟକୁ, ସେପଟ ପବନ ହେଲେ ଏପଟକୁ ହେଇଯାଉଛି। ତେଣୁ ପାଣିଟା ବହୁତ ଆମ ଉପରକୁ ପଳେଇଲେ ଆମେ ଦେଖିପାରୁଥିବୁ ପୁରା ଭିଜିଗଲୁ ହିଁ। ପାଣି ବହୁତ, ମାନେ ଏବେ ବର୍ଷା ଦିନ, ତେଣୁ ବହୁତ ଫ୍ଲୋ ହେଉଛି ପାଣିଟା, ବହୁତ ପାଣି ଆସୁଛି, ମଜା ଲାଗୁଛି। କିନ୍ତୁ ଏପଟ ୱାଟରଫଲ୍ ପଛ ଭ୍ୟୁଟା ଦେଖନ୍ତୁ, ପୁରା ମସ୍ତ ଅଛି। ସେପଟ ପାହାଡ଼ଟା ଦେଖନ୍ତୁ, ଓ ପାହାଡ଼, ସେଠି ମଝିରେ ଗାଁ ଗୁଡ଼ା ଅଛି। ଆଉ ୱାଟରଫଲ୍ ପାଣି ସ୍ରୋତଟା ଏଇପଟେ ଯାଉଛି, ଏପଟେ ଦେଖନ୍ତୁ, ଏପଟେ ପାଣି ସ୍ରୋତଟା ଯାଉଛି। କେମିତି ଲାଗିଲା?
ଆଜି ବହୁତ ଦିନ ପରେ ବୁଲାବୁଲି ଆସିକି ଟିକେ ଖୁସି ଲାଗିଲା। ଘରେ ରହିକି ବିରକ୍ତ ଲାଗୁଥିଲା, ଦୁର୍ଗା ପୂଜା ଛୁଟି ଥିଲା, ସେଇ ମଣ୍ଡପ ଯାଇ ଯାଇ ବିରକ୍ତ ଲାଗିଲାଣି। ଆଜି ଟିକେ ବାହାରକୁ ଆସିଛି ବୁଲିବା ପାଇଁ, ବହୁତ ଖୁସି ଲାଗୁଛି। ଟିକେ ସାଙ୍ଗମାନେ ସବୁ ଆସିଛନ୍ତି।
ପାଗଟା ବି ମସ୍ତ ହେଇଛି ନା।
ହଁ, ପାଗଟା ବୁଲାବୁଲି ପାଇଁ କଷ୍ଟ ହେଇଛି ଭାଇ।
ଓ ବହୁତ ଦିନ ପରେ ଆମେ ବାହାରିଲୁ ଦୁର୍ଗା ପୂଜା ପରେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ଫିଡ଼ିଓ କିଛି ପୋଷ୍ଟ କରିନଥିଲି, ତ ଟାଇମ୍ ବି ମିଳୁନଥିଲା ବୁଲାବୁଲି ପାଇଁ। ବହୁତ ଦିନ ପରେ ଆଜି ଆମେ ସାଙ୍ଗମାନଙ୍କ ସହିତ ଗୋଟେ ପ୍ଲାନ୍ ହେଲା, ଛୋଟିଆ ଟ୍ରିପ୍ଟା ହେଇଛି ଖଣ୍ଡାଧାରକୁ, କେଉଁଝରରେ ଯାହା ଅବସ୍ଥିତ ଖଣ୍ଡାଧାର ୱାଟରଫଲ୍। ତ ଏଟା ହେଉଛି ଆମ କେଉଁଝର ସାଇଡ଼୍ ୱାଟରଫଲ୍, ମାନେ ଖଣ୍ଡାଧାର ୱାଟରଫଲ୍ଟା। ଆଉ ଗୋଟେ ଖଣ୍ଡାଧାର ଅଛି ଆମର ବଣେଇ ପାଖାପାଖି, ତ ଆମେ କେଉଁଝର ପାଖକୁ ଆସିଛୁ, ବହୁତ ଏନ୍ଜୟ କରୁଛୁ। ସାଙ୍ଗମାନେ ସବୁ ମାନେ ୱାଚ୍ ଟାୱାର ଉପରେ ଅଛନ୍ତି, ମୁଁ ତଳକୁ ପଳେଇ ଆସିଛି।
ପୁରା ମ୍ୟାଜିକାଲ ୱାଟରଫଲ୍ଟା, ବହୁତ ଉଚ୍ଚାରୁ ପାଣିଟା ପଡ଼ୁଛି। ତାପରେ କ'ଣ ହେଉଛି କହିଲ, ପାଣିଟା ଏପଟ ସେପଟ ଝୁଲୁଛି, ମାନେ ପବନ ଯୋଉପଟେ ଦେଉଛି ପାଣି ସେପଟେ ପାହି ଯାଉଛି, ପାସ୍ ହେଉଛି। ତ ଏନ୍ଜୟ କରୁଛୁ, ବହୁତ ସୁନ୍ଦର ପାଗ ବି ମସ୍ତ ହେଇଛି, ତା ଲୋକେସନ୍ ବହୁତ ସୁନ୍ଦର ହେଇଛି। ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ପୁରା ଏନ୍ଜୟ କରିକି ଯାଅ, ବହୁତ ସୁନ୍ଦର ଜାଗା। ପଛପଟେ ପୁଣି ପାହାଡ଼ ଅଛି, ପାହାଡ଼ ମଝିରେ ଗାଁ, ଲୋକେସନ୍ ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର। ତ ଆପଣମାନେ ଆସନ୍ତୁ, ବୁଲିକି ଯିବେ, ଏନ୍ଜୟ କରିବେ। ଟାଇମ୍ ବହୁତ ହେଇଗଲା, ମାନେ 2ଟା ପାଖାପାଖି ହେଇଗଲା ବୁଲାବୁଲି କରି ଆସିବାକୁ, ତ ଭୋକ ଭୋକ ଲାଗିଲା। ତେଣୁ ରାସ୍ତାରେ ଗୋଟେ ଢାବା ପାଇଲୁ, ଢାବା ହେଉଛି ହୋଟେଲ ବଜରଙ୍ଗୀ। ତ ଭୋକ ଲାଗିଲା ଯେହେତୁ ଏଠି ଟିକେ ମିଲ୍ ଫିଲ୍ ଖାଇଦେବା, ଖାଇଦେଇକି ପୁଣି ଆମେ ଯିବା। ଆଉ ଗୋଟେ ପ୍ଲାନିଂ ହେଇଛି ପାଖରେ ଯେହେତୁ ବଡ଼ ଘାଗରା ସାନ ଘାଗରା ଅଛି, ସେ ଦୁଇଟାକୁ ବୁଲି ଦେଇକି ଆମକୁ ଘରକୁ ଯିବା। ତ ସମସ୍ତେ ଭିତରେ ପଳେଇଲେଣି, କ'ଣ ଅର୍ଡ଼ର ହେଇଛି ତ ଭିତରକୁ ଯିବା। ଚିକେନ୍ ଫିକେନ୍ ଟିକେ ଆଜି ବାରଟା ବି ଭଲ ହେଇଛି, ଶୁକ୍ରବାର, ତେଣୁ ଖାଇଦେବା ଚିକେନ୍ ଫିକେନ୍ ବି। ଭିତରେ ଦେଖିବା, ସେ ବସିଗଲେ ହିଁ ସବୁ। କ'ଣ ସବୁ ଅର୍ଡ଼ର ହେଲା?
ଚିକେନ୍ ଖାଇବା ତ, ଚିକେନ୍ ଖାଇବା ତ, ଚିକେନ୍ କଷା 5ଟା ଅର୍ଡ଼ର କରିଦେବ ନା କ'ଣ କହୁଛୁ?
ହଁ,
ଚିକେନ କଷା, ମିଲ୍, ପାମ୍ପଡ଼ ଫାମ୍ପଡ଼।
ହଁ, ଚିକେନ୍ କଷା ମିଲ୍ଟା, ପାମ୍ପଡ଼ ଫାମ୍ପଡ଼ ଟିକେ।
ପାମ୍ପଡ଼ ପାମ୍ପଡ଼। ତୁ କ'ଣ ଖାଇବୁ?
ଆମେ ବି ଚିକେନ କଷା।
ତାର ତ ସାଧା ବୋଧେ।
ତ ସାଧା ନା କ'ଣ?
ସାଧା, ଅମନ ସାଧା। ଆଉ
କି ସାଧା ନାହିଁ, ଚିକେନ।
ହଁ,
ବ୍ଲଗ୍ଟା ହେଉଛି
ଚିକେନ୍ ଫିକେନ୍ ଅର୍ଡ଼ର ହେଇଯାଇଛି, ତ ସେ କଷା ଫସା କରିକି ଦେବ, ତ ମିଲ୍ ଫିଲ୍ ଖାଇଦେବା। ଚିକେନ୍ ମିଲ୍ ସହିତ କଷାଟା ଅର୍ଡ଼ର ହେଇଛି, କଷା ଖାଇବା କେମିତି କ'ଣ ଟେଷ୍ଟ ଲାଗୁଛି ଜଣା ନାହିଁ, ଖାଇକି ତ ନାହିଁ କେବେ, ଫାର୍ଷ୍ଟ ଟାଇମ୍ ଖାଇବା ଏଇ ଜାଗାରେ। ଖାଇ ଦେଇକି ଯିବା ବୁଲାବୁଲି କରିବା ପୁଣି। ଆଉ ଖାଇବା ପୁରା ଆସିଗଲା ଆମର ରେଡ଼ି। ଚିକେନ୍ କଷାଟା ପୁରା ଗରମ ଗରମ ଆସିଯାଇଛି। ଭାଇ
ପୁରା ଧୂଆଁ ବାହାରୁଛି।
ଦେଖନ୍ତୁ, ମାନେ ଆମର ସବୁ ପତ୍ର ଖୋଲିକି ଦିଆଯାଇଛି ଆମକୁ, ସେଟା ବେଶୀ ଖୁସି ଲାଗୁଛି ଆମକୁ ଦେଖିକି।
ମାନେ ପ୍ରକୃତି, ମାନେ ଗୋଟେ ନ୍ୟାଚୁରାଲ ଇଏ। ଏଠି ମାନେ କିଛି ଅଳିଆ ଆବର୍ଜନା ଇଏ ହବାର ନାହିଁ, ସବୁ ପତ୍ରରେ ହେଇଛି।
ଗୋଟେ ଖୁସି ଲାଗିଲା ଯାଉ, ମାନେ ଏ ଢାବାରେ ଯାଉ, ମାନେ ଶାଳ ପତ୍ରରେ ଖଲି ଚଉତା ସବୁ ଖଲିରେ ଦିଆହେଉଛି, ପ୍ଲାଷ୍ଟିକ୍ ୟୁଜ୍ ହେଉନି ଟୋଟାଲି। ଖୁସି ଲାଗିଲା ବହୁତ। ଚାଲୁ ଚାଲୁ,
ଆଗେଇବା।
ଆଗେଇବା ଆଗେଇବା।
ନିହାତି। ତ ମାଂସ କଷା ଏକଦମ ମସ୍ତ ହେଇଛି, ଟିକେ ଦେଖେଇ ଦେ।
କଷାଟା ମସ୍ତ ହେଇଛି, ଗରମ ଗରମ।
ଝାମ୍ପି ଯିବି ବୋଧେ।
ଝାମ୍ପି ଦେଲାନି ହାତୀ। ଟେଷ୍ଟ ଠିକ୍ ଅଛି।
ହାତୀ ବି
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଏଇଠି ସରୁନି ଭାଇମାନେ, ଭିଡ଼ିଓ ଆଗକୁ ମଧ୍ୟ ଅଛି। ଲମ୍ବା ହେଇଯିବ ବୋଲି ଭିଡ଼ିଓଟି ମୁଁ ଡିଭାଇଡ଼ କରିଦେଇଛି ଦୁଇଟା ପାର୍ଟରେ, ପାର୍ଟ 1, ପାର୍ଟ 2। ଆଉ ଆମେ ପାର୍ଟ 1ରେ ତ ଆପଣମାନେ ଦେଖିଲେ ଆମେ ଖଣ୍ଡାଧାରରେ କେତେ କ'ଣ ଏନ୍ଜୟ କଲୁ। ତାପରେ ଆମେ ବଡ଼ ଘାଗରା, ସାନ ଘାଗରା ବୁଲିଛୁ, କେତେ କ'ଣ ଏନ୍ଜୟ କରୁଛୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଠିକ୍ ଅଛି, ସେ ପର୍ଯ୍ୟନ୍ତ ବାଇ ବାଇ, ଟାଟା, ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।